ଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟ ବିସ୍ଫୋରଣ ଘଟଣାର ଏନ୍ଏସ୍ଜି ତଦନ୍ତ କରିବା ଏନ୍ଏସ୍ଜିର ଏକ ଟିମ୍ ଘଟଣାସ୍ଥଳ ଅଭିମୁଖେ ବାହାରିଛି। ଏହା କେଉଁ ପ୍ରକାରର ବିସ୍ଫୋରଣ ଏବଂ କେତେ ଶକ୍ତିସମ୍ପନ୍ନ ବିସ୍ଫୋରକ ବ୍ୟବହାର ହୋଇଛି, ଏହାର ତଦନ୍ତ କରିବ ଏନ୍ଏସ୍ଜି। ତେବେ ସେପଟେ ବିସ୍ଫୋରକ ଘଟଣାକୁ ନେଇକିନା ଦିଲ୍ଲୀ ପୋଲିସ ପକ୍ଷରୁ ଇସ୍ରାଏଲ ଦୂତାବାସ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ର ସରକାର। ଇସ୍ରାଏଲ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇ ପୂର୍ଣ୍ଣ ସୁରକ୍ଷାର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତରେ ଥିବା ରାଷ୍ଟ୍ରଦୂତ କାର୍ଯ୍ୟାଳୟ ସହ ଅଧିକାରୀଙ୍କର ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ ଜୟଶଙ୍କର। ମାମଲାର ତଦନ୍ତ କରାଯିବା ସହ କାହାରିକୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ବିସ୍ଫୋରଣ ପଛରେ କାହାର ହାତ ରହିଛି, ଏନେଇକି ତଦନ୍ତ ପ୍ରକ୍ରିୟାରେ ଇସ୍ରାଏଲ ସବୁ ପ୍ରକାରର ସହଯୋଗ କରିବ ବୋଲି କହିଛନ୍ତି ଇସ୍ରାଏଲ ବୈଦେଶିକ ମନ୍ତ୍ରୀ। ସେପଟେ ବିସ୍ଫୋରଣର ତଦନ୍ତ ତୁରନ୍ତ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇକି ସେ ଦିଲ୍ଲୀ ପୋଲିସ କମିଶନର ଏବଂ ଗୁଇନ୍ଦା ବିଭାଗ ମୁଖ୍ୟଙ୍କ ସହ ବୈଠକ କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଭାରତର ତଦନ୍ତ ଏବଂ ଇସ୍ରାଏଲର ନାଗରିକଙ୍କର ସୁରକ୍ଷା ନେଇ ଭାରତ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି। ଗତକାଲି ଅପରାହ୍ନ 5ଟା 10 ମିନିଟ୍ରେ ଘଟିଥିଲା ଆଇଇଡି ବିସ୍ଫୋରଣ। ଜଣେ ବ୍ୟକ୍ତି ଗୋଟିଏ କାର୍ରେ ଆସି ପ୍ଲାଷ୍ଟିକରେ ଗୁଡ଼ା ହୋଇଥିବା ଆଇଇଡିକୁ ଫିଙ୍ଗି ଦେଇ ପଳାଇଥିଲେ। ଗତକାଲିର ବିସ୍ଫୋରଣ ପୂର୍ବରୁ 2012ରେ ଇସ୍ରାଏଲ ଦୂତାବାସର ଗାଡ଼ିରେ ବୋମା ଲଗାଯାଇଥିଲା। ଏଥିରେ ରାଷ୍ଟ୍ରଦୂତଙ୍କ ପତ୍ନୀଙ୍କ ସହ 3 ଜଣ କର୍ମଚାରୀ ଆହତ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, କେମିତି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଏବଂ କ'ଣ ସମୀକ୍ଷା କରାଯାଉଛି ବିସ୍ଫୋରଣକୁ ନେଇକି?
ସ୍ନିଗ୍ଧା, ଦିଲ୍ଲୀ ବିସ୍ଫୋରଣକୁ ନେଇ ଏକ ବଡ ଖୁଲାସା ବର୍ତ୍ତମାନ ଆସୁଛି। ଇସ୍ରାଏଲ ଦୂତାବାସ ବାହାରେ ଯୋଉ ବିସ୍ଫୋରଣଟି ହୋଇଥିଲା, ଏକ ସଂଗଠନ ନିଜକୁ ଦାୟୀ କରୁଛି। ଏହି ସଂସ୍ଥାର ନାଁ ହେଉଛି ଜୈଶ ଉଲ ହିନ୍ଦ। ଇଏ ସୋସିଆଲ ମିଡିଆରେ ନିଜକୁ ଦାୟୀ କରୁଛି ଏବଂ ଏହି ସଂସ୍ଥା ଯେଭଳି ଭାବେ ଗୋଟେ ପ୍ରକାର ସୋସିଆଲ ମିଡିଆରେ ନିଜକୁ ଦାୟୀ କରୁଛି, ଏହାକୁ ନେଇକି ଭାରତୀୟ ଏଜେନ୍ସି ମାନେ ମଧ୍ୟ ଅଧିକ ଅନୁସନ୍ଧାନ କରୁଛନ୍ତି ଯେ ଗୋଟେ ପ୍ରକାର ଏନ୍ଆଇଏ ହାତକୁ ନେଇଗଲାଣି ତଦନ୍ତର ଭାର ଏବଂ ଏନ୍ଆଇଏ ର ସ୍ପେଶାଲ ଟିମ୍ ଯାଇକି ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ତେବେ ବୋମାରେ ଆମୋନିୟମ ନାଇଟ୍ରେଟ ବ୍ୟବହାର ହୋଇଥିବା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଏବଂ ଛୋଟ ଛୋଟ ବଲ୍ ବିୟରିଂ ଗୁଡ଼ିକ ମଧ୍ୟ ଏଥିରେ ବ୍ୟବହୃତ ହେଉଥିଲା ଏବଂ ଇସ୍ରାଏଲ ଦୂତାବାସ ବାହାରେ ଯେଉଁ ସିସିଟିଭି ଲାଗିଥିଲା, ସେଥିରେ 2 ଜଣ ସନ୍ଦିଗ୍ଧ ବ୍ୟକ୍ତି ମଧ୍ୟ ଥିବାର ଜାଣିବାକୁ ପାଇଛନ୍ତି ଏନ୍ଆଇଏ ଟିମ୍ ଏବଂ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି Delhi special cell, Delhi police ଏବଂ ଏନ୍ଆଇଏ ଟିମ୍ର ବଛା ବଛା ଅଫିସର ମାନେ ସେଠାରେ ତଦନ୍ତ ସ୍ଥଳରେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ତେବେ ବିଶେଷ ଭାବେ ବିସ୍ଫୋରଣକୁ ନେଇକି ଇସ୍ରାଏଲ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ କଲାଣି। ଇସ୍ରାଏଲର ଅନୁସନ୍ଧାନ ଏଜେନ୍ସି ମୋସାଦ ମଧ୍ୟ ଏହା ଉପରେ ନଜର ରଖିଛି ଏବଂ ଯଦି ଭାରତ ଚାହେଁ ବା ଭାରତ ଅନୁମତି ଦିଏ
ନିଶ୍ଚିତ ଭାବରେ ଆମୋନିୟମ ନାଇଟ୍ରେଟ୍ର ବ୍ୟବହାର ଉପରେ ବର୍ତ୍ତମାନ ସୂଚନା ଦେଉଛନ୍ତି ଆମ ପ୍ରତିନିଧି। ଧନ୍ୟବାଦ ଶିବାନନ୍ଦ, ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।